ସିମୁଳିଆ ଥାନା ପରିସରରେ ମହାବୀର ଜୟନ୍ତୀ ପାଳନ ନିମନ୍ତେ ଥାନା ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପରିସରରେ 2004 ମସିହାରେ ସେତେବେଳର ଥାନାଧିକାରୀ ଜୟନ୍ତ କୁମାର ବେହେରାଙ୍କ ଉଦ୍ୟମରେ ହନୁମାନ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ବିଷୁବ ସଂକ୍ରାନ୍ତିରେ ମହାବୀର ଜୟନ୍ତୀ ପାଳିତ ହେବା ନିମନ୍ତେ ସିମୁଳିଆ ଥାନାଧିକାରୀ ଅଜୟ କୁମାର ମୁର୍ମୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବବର୍ଷ ପରି ଚଳିତ ବର୍ଷ କାର୍ଯ୍ୟକ୍ରମଗୁଡ଼ିକ ସରସ ସୁନ୍ଦର ହୋଇପାରିବ, ସେଥି ନିମନ୍ତେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଥାନା କର୍ମଚାରୀ, ନିର୍ବାଚିତ ପ୍ରତିନିଧି, ସାମ୍ବାଦିକ, ସ୍ଥାନୀୟ ବ୍ୟବସାୟୀ ପ୍ରତିଷ୍ଠାନ, ବୁଦ୍ଧିଜୀବୀ ପ୍ରମୁଖ ଏହି ବୈଠକରେ ସାମିଲ ହୋଇଥିଲେ।